ସେଭଳି କାମାକ୍ଷାନଗରରେ ମଧ୍ୟ ବିରୋଧ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କାମାକ୍ଷାନଗର ବ୍ଲକ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀ। 22ଟି ପଞ୍ଚାୟତରେ 358 ଜଣ ମହିଳା ଜୀବିକା ମିଶନ ମାଧ୍ୟମରେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ଏହି ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ ସ୍ତରରେ ଇସିମାନଙ୍କୁ ବନ୍ଦ କରିବା ପାଇଁ ସରକାର ନୋଟିସ୍ ଜାରି କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ମାଆମାନଙ୍କର ଅନୁରୋଧ, ଯେଉଁ ପୁନର୍ଗଠନ ତିଆରି ହେଉଛି ସେଇଟା ଆମର ସରକାରଙ୍କୁ ଅନୁରୋଧ, ସେ ଯେଉଁ ବନ୍ଦ କରାଯାଉ। ଆମେ ମାଆମାନେ 2001ଠୁ ବିନା ମୂଲ୍ୟରେ କାମ କରୁଥିଲୁ। ଏଇନା ଆମେ ଯେଉଁ ଯଦି 2022ଠୁ କିଛି ମୂଲ୍ୟ ପାଉଛୁ, ସେଇଟା ତ ଆମର ସେଟା ଘର କିଛି ନୁହେଁ, ସେ ପାରିଶ୍ରମିକ ମୂଲ୍ୟ ପାଉଛୁ, ସେଇଟା କାହିଁକି ବନ୍ଦ କରାଯାଉଛି? ଆମମାନଙ୍କୁ ବାହାର କରିବାକୁ କାହିଁକି ଚେଞ୍ଜ କରେ? ସ୍କୁଟି ଯୋଜନା ବି ଗୋଟେ ଦେଲେ, ସେଇଟା ଆଣା ହେଲା, ସେଇଟା କେମିତି ଆମେ ସୁଝିବୁ? ସେଇଟା ତ ଆମର ଇନକମ୍ ନାହିଁ, ସେଇଟା ଆମେ ତ ସେଇଥିରୁ କିଛି ପାଇଲେ ସୁଝା ଯାଉଛି ନା, ବାହାର କରିଦେବେ ଆମେ କ'ଣ କରିବୁ?
ପୂର୍ବରୁ ଆମେ ବିନା ପାରିଶ୍ରମିକରେ ଖଟିଥିଲୁ, ଯାହାକି ଆମେ ଯଦି ବିନା ପାରିଶ୍ରମିକରେ ଖଟିଛୁ, ଆଉ ଜଣେ ଏବେ ଆସିକି ଫିଲ୍ଡରେ ଖଟିକି ସିଏ ଦରମା ପାଇବ, ତାହେଲେ ଆମକୁ କେମିତି ଲାଗିବ? ଆମକୁ ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ଆମେ ଚାହୁଁଛୁ ଆମେ ଯେମିତି ଅଛୁ ସେମିତି ରହିବୁ, ପୁନର୍ଗଠନ ବନ୍ଦ କରାଯାଉ। ଆଉ ସ୍କୁଟି ଯୋଜନାଟି ଯେଉଁ ଦେଇଛନ୍ତି, ଆମେ ଲକ୍ଷେ ଟଙ୍କା ଲୋନ୍ ନେଇଛୁ, ଆମେ ମା' ମାନେ ଆଉ କିଛି କରୁଛୁ କି? କିଛି କରୁନୁ। ଯେଉଁ ହିସାବରେ ଆମେ କିଛି ବି କରୁନୁ, ଏଇଥିରେ କରୁଛୁ, ଯେଉଁ ଦୁଇ ପଇସା ଆମେ ପାଉଛୁ ସେଇଟା ସ୍କୁଟି ଆମେ ସୁଝି ପାରୁଛୁ, ତା ପାଇଁ ଆମେ ସ୍ୱାମୀ ପୁଅକୁ ମାଗି ପାରୁନୁ। ତାପରେ ଏବେ ଯଦି ଆମେ ଏଥିରୁ ଛୁଟି ହେଇଯିବୁ, ଆମେ ଯଦି ବାହାରିଯିବୁ ଏ ଚାକିରିରୁ, ତାହେଲେ ଯେଉଁ 1500 କି 1600 କି 1700 ଆମେ ପାଉଛୁ, ସେ ପଇସାଟି ଆମେ ସ୍ୱାମୀକୁ ମାଗିବୁ ନା ନାହିଁ? ମାଗିଲେ ସିଏ କ'ଣ କହିବେ? ପଚାରିକି ଆମକୁ ସ୍କୁଟି ଆଣିଥିଲ?